ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରେ। ତତ୍ସହିତ ପ୍ରତ୍ୟେକଙ୍କୁ ପୁନରୁତ୍ଥାନ ଦିବସର ଶୁଭେଚ୍ଛା। Happy Resurrection Day to all of you. ଏହି ଦିବସଟିକୁ ଆମେ ହ୍ୟାପି ଇଷ୍ଟର ବୋଲି ମଧ୍ୟ କହିଥାଉ। ଆପଣ ପ୍ରତ୍ୟେକଙ୍କୁ ମୁଁ ଏ ଇଷ୍ଟରର ବିଶେଷ ଜଣାଏ। ପ୍ରତ୍ୟେକ ନିଶ୍ଚିନ୍ତ ଭାବରେ ଭଲରେ ଥିବେ ଏବଂ ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏହି ଚ୍ୟାନେଲରେ ଅଂଶୀ ହେଉଛନ୍ତି। ଆମମାନେ ଏହି ଦିନମାନଙ୍କରେ ପ୍ରଭୁଙ୍କର ଜୀବନର ଶେଷ ଦିନଗୁଡ଼ିକୁ ଚିନ୍ତା କରୁଥିଲୁ, ଧ୍ୟାନ କରୁଥିଲୁ। ଆଜି ହେଉଛି ଏକ ବିଶେଷ ଦିବସ, ଯେଉଁ ଦିବସ ନିମନ୍ତେ ଆମେ ଅପେକ୍ଷାରତ ଥିଲୁ। ଆଜି ସେ ଦିନ ଆସି ଉପସ୍ଥିତ ହେଇଛି। ଆଜିର ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ପୁନର୍ବାର ଜୀବିତ ହୋଇଥିଲେ। ପୁନରୁତ୍ଥାନ ହେଉଛି ଆମମାନଙ୍କର ସବୁଠାରୁ ବଡ଼ ବିଶ୍ୱାସ ନିଶ୍ଚିନ୍ତ ଭାବରେ। ତେଣୁ ପ୍ରଭୁ ଆମମାନଙ୍କ ଜୀବନରେ ଏକ ପୁନରୁତ୍ଥାନ ଦିବସ ଦେଖିବାକୁ ସୁଯୋଗ ଦେଇଥିବାରୁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ପୁନର୍ବାର ଆଉ ଏକ ପୁନରୁତ୍ଥାନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର। କେବଳ ଯେ ଆମେ ଏକ ଉତ୍ସବ, ଏକ ପର୍ବ ପରି ଏ ଦିବସ ପାଳନ କରୁଛୁ ତାହା ନୁହେଁ ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରେ ଦିବସର ପ୍ରକୃତ ଅର୍ଥକୁ। ଦୟା କର ପ୍ରଭୁ, ଆମର ବିଶ୍ୱାସକୁ ସୁଦୃଢ଼ କର ଏଇ ଦିବସ ଦ୍ୱାରା, ଯେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ତମ ଉପରେ ରଖିବୁ। ଆମକୁ ଦୟା କର ପ୍ରଭୁ, କାରଣ ଏଇ ଦିବସ ହେଉଛି ଆମର ସବୁଠାରୁ ବଡ଼ ବିଶ୍ୱାସର ଦିବସ। ପ୍ରଭୁ, ଆମମାନଙ୍କୁ ଏଇ ଦିବସ ଦେଖିବାକୁ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ପ୍ରାର୍ଥନା କରୁଛୁ, ଆଜିର ଏଇ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଉପସ୍ଥିତ ହୁଅ, ତମେ ଏଇ କଥା କୁହ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏଇ ପୁନରୁତ୍ଥାନ ଦିବସ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ପୁନର୍ବାର ଜୀବିତ ହେବାର ଦିବସ। ପୁନରୁତ୍ଥାନ ହେଉଛି ଆମମାନଙ୍କର ସବୁଠାରୁ ବଡ଼ ବିଶ୍ୱାସ। ପୁନରୁତ୍ଥାନ ହେଉଛି ଆମମାନଙ୍କର ଏକ ଆଶା। ଏହି ପୁନରୁତ୍ଥାନ ବିଷୟରେ ଆଜି ଆମେ କିଛି ଧ୍ୟାନ କରିବା। ଯଦି ଆମେ ଭଲରେ ଧ୍ୟାନ କରୁ ତ ଅନେକ ବିଷୟ ଏଠାରେ ରହିଅଛି। ପୁନରୁତ୍ଥାନ ଦିବସ ଦ୍ୱାରା ଆମେ ଅନେକ ବିଷୟ ଶିକ୍ଷା କରିପାରିବା। ପ୍ରଥମ ବିଷୟ ହେଉଛି, ଏହି ଦିବସ ଦ୍ୱାରା ଶୈତାନର ସମ୍ପୂର୍ଣ୍ଣ ପରାଜୟ ହୋଇଯାଇଛି। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଶୈତାନକୁ ସମ୍ପୂର୍ଣ୍ଣ ରୂପେ ପରାଜୟ କରିଦେଇଛି। କାରଣ ଯେ ପର୍ଯ୍ୟନ୍ତ ଯୀଶୁ ପୁନରୁତ୍ଥିତ ହୋଇନାହାନ୍ତି, ସେହି ସମୟ ପର୍ଯ୍ୟନ୍ତ ଶୈତାନର ଆଶା ଥିଲା ଯୀଶୁ ମୃତ୍ୟୁ ହେଲେ, ଯୀଶୁଙ୍କ ସମସ୍ତ କାର୍ଯ୍ୟ ଶେଷ ହେଇଗଲା, ବର୍ତ୍ତମାନ ମୋର ନିମନ୍ତେ କୌଣସି ବାଧା ନାହିଁ। ଶୈତାନ ସର୍ବଦା ଭାବିଥିଲା ତା ନିମନ୍ତେ ଆଉ କୌଣସି ବାଧା ନାହିଁ। କିନ୍ତୁ ଯୀଶୁ ନିଜେ କହିଥିଲେ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। କିନ୍ତୁ ଶୈତାନକୁ ବିଶ୍ୱାସ ନଥିଲା। କିନ୍ତୁ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଶୈତାନ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଇଗଲା। କିନ୍ତୁ ମନେ ରଖିବା, ଶୈତାନ ସେହି ଦିନଠାରୁ ଚେଷ୍ଟା କରୁଛି। ଯୀଶୁଙ୍କ ପୁନରୁତ୍ଥାନ ସତ୍ୟ ନୁହଁ, ଏହା ଜଗତକୁ ଜଣେଇବା ନିମନ୍ତେ ଆଜି ପର୍ଯ୍ୟନ୍ତ ସେ ତାର ସମସ୍ତ ଚେଷ୍ଟା ଚାଲୁ ରଖିଛି।
ଆଜି ମଧ୍ୟ ଏହି ପୁନରୁତ୍ଥାନକୁ ନେଇ ଅନେକ ବିରୋଧ ରହିଅଛି। ଏହା ଆଜିର ନୁହଁ, ବରଂ ଯୀଶୁଙ୍କର ପୁନରୁତ୍ଥାନ ହେବା ପରଠାରୁ ଏହା ରହି ଆସିଅଛି। ଅନେକ ବିରୋଧ ଅଛି, ଅନେକ ଅବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି ନାହିଁ ଯେ ଯୀଶୁଙ୍କ ପୁନରୁତ୍ଥାନ ହେଇଛି ବୋଲି। ଆମେ ମାଥିଉ 28 ପର୍ବ ତାର 11 ପଦରୁ 15 ପଦ ଯଦି ପାଠ କରୁ, ସେଠାରେ ଆମେ ଦେଖୁ, ଯେତେବେଳେ ଯୀଶୁ ପୁନରୁତ୍ଥିତ ହୋଇ କବର ଫିଟାଇ ବାହାରି ଆସିଲେ ଏବଂ ତାଙ୍କର କବର ଖାଲି ପଡ଼ିଥିଲା, ଏହା ଦେଖି ପ୍ରହରୀ ଦଳ ଆଚମ୍ବିତ ହେଲେ ଏବଂ ସେମାନେ ଯାଇ ପ୍ରଧାନ ଯାଜକମାନଙ୍କୁ ଜଣେଇଲେ। ସେହି ପ୍ରଧାନ ଯାଜକମାନେ ପ୍ରାଚୀନ ବର୍ଗଙ୍କ ସହିତ ମନ୍ତ୍ରଣା କରି ପ୍ରହରୀମାନଙ୍କୁ କିଛି ଟଙ୍କା ଦେଇ କହିଲେ, ତୁମମାନେ କୁହ, ଆମମାନେ ଶୋଇ ପଡ଼ିଥିବା ସମୟରେ ତାଙ୍କର ଶିଷ୍ୟମାନେ ରାତିରେ ଆସି ତାହାଙ୍କୁ ଚୋରି କରି ନେଇଗଲେ। ଏଠାରୁ ହିଁ ଆରମ୍ଭ ହେଇଗଲା ପୁନରୁତ୍ଥାନ ବିରୋଧ। ଏହି ପୁନରୁତ୍ଥାନ ଦିବସର ବିରୋଧ ସେଠାରୁ ହିଁ ଆରମ୍ଭ ହେଲା। ସେମାନେ ଗ୍ରହଣ କରୁନାହାନ୍ତି ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି ବୋଲି, ବରଂ ସେମାନେ ଜଗତକୁ ଜଣେଇବାକୁ ଚାହୁଁଛନ୍ତି ଯୀଶୁଙ୍କ ଶରୀର ଚୋରି ହେଇଗଲା ବୋଲି। ଯଦି ଆମେ ଭଲ ଭାବରେ ଚିନ୍ତା କରୁ, ତେବେ ବୁଝିପାରିବା। ଯୀଶୁଙ୍କ ଶିଷ୍ୟମାନଙ୍କ ବିଷୟରେ ଚିନ୍ତା କରିବା। ଯଦି ଆମେ ଦେଖୁ, 2 ଦିନ ପୂର୍ବରୁ ଯୀଶୁଙ୍କର ସବୁଠାରୁ ଉତ୍ସାହୀ ଶିଷ୍ୟ, ଅର୍ଥାତ୍ ସମସ୍ତ କାର୍ଯ୍ୟରେ ଆଗଭର ହେବା ଶିଷ୍ୟ ସିମନ ପିତର, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଛନ୍ତି, ସେ ଭୟରେ କହୁଛନ୍ତି, ମୁଁ ତାଙ୍କୁ ଜାଣେ ନାହିଁ। ଏବଂ ଅନ୍ୟ ଶିଷ୍ୟମାନେ ଆହୁରି ବେଶୀ ଭୟରେ ଥିଲେ। ତେବେ କେଉଁ ଶିଷ୍ୟ କବର ପାଖକୁ ଆସିବ ଏବଂ ରୋମୀୟ ଶାସକଙ୍କର ପ୍ରହରୀ ଦଳର ବିରୋଧ କରିବ, କବରରେ ଥିବା ଏତେ ବଡ଼ ପଥରକୁ ଘୁଞ୍ଚାଇବ ଏବଂ ଯୀଶୁଙ୍କୁ ନେଇଯିବ? କାହାର ଏତେ ସାହସ ଥିଲା? ଏହା କଦାପି ପସିବୁଲ ନଥିଲା। କିନ୍ତୁ ଯାଜକମାନେ ପ୍ରହରୀମାନଙ୍କୁ ଏହି ମିଥ୍ୟା ବିଷୟ କହି ପ୍ରଚାର କରିବାକୁ କହିଥିଲେ। ମନେ ରଖିବା, ଶୈତାନ ବିରୋଧ କରିବା ନିମନ୍ତେ ଅନେକକୁ ବ୍ୟବହାର କରିବ, କିନ୍ତୁ ଏହା ସତ୍ୟ ଯେ ଯୀଶୁଙ୍କ ମୃତ୍ୟୁ ଯେପରି ଆମର ପରିତ୍ରାଣ ନିମନ୍ତେ ଜରୁରୀ ଥିଲା, ସେହିପରି ଯୀଶୁଙ୍କ ପୁନରୁତ୍ଥାନ ଆମର ଅନନ୍ତ ଜୀବନ ନିମନ୍ତେ ଜରୁରୀ ଅଟେ। ଏହା ବହୁତ ଜରୁରୀ ବିଷୟ। ପୁନରୁତ୍ଥାନ ଆମକୁ ଶିକ୍ଷା ଦିଏ, ଆଜି ମଧ୍ୟ ଯେତେବେଳେ ଆମମାନେ କ୍ରୁଶକୁ ବିଶ୍ୱାସ କରୁଛୁ, ସେତେବେଳେ ନିଜ ନିଜର ପାପରୁ ମୁକ୍ତି ପାଉଛୁ। ଏବଂ ପୁନରୁତ୍ଥାନ ଏକ ଆଶା ଦିଏ ଯେ ଆମମାନେ ମଧ୍ୟ ଦିନେ ମୃତ୍ୟୁ ହେବା ଏବଂ ପୁନରୁତ୍ଥିତ ହେବା। ସେଇ ଅନନ୍ତକାଳୀନ ଜୀବନ ନିମନ୍ତେ ପୁନରୁତ୍ଥାନ ଆମକୁ ଏକ ଆଶା, ଏକ ଭରସା ଦିଏ ଯେ ଆଜି ଯେଉଁ ଜଗତରେ ଆମେ ବାସ କରୁଛୁ, ତାହା ଏକ ସୀମିତ ଯାତ୍ରା ମାତ୍ର। ଦିନ ଆସିବ, ଆମମାନେ ସେହି ସ୍ୱର୍ଗ ରାଜ୍ୟରେ ତାହାଙ୍କ ସହିତ ବସି ତାହାଙ୍କର ମହିମାକୁ ଆମେ ଦେଖିବା। ଯୋହନ 11 ପର୍ବ ତାର 25 ପଦରେ ଲେଖାଯାଏ, ଯୀଶୁ କହନ୍ତି, ମୁଁ ପୁନରୁତ୍ଥାନ ଜୀବନ। ଯେ ମୋଠାରେ ବିଶ୍ୱାସ କରେ ସେ କଦାପି, ଯେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଆମମାନଙ୍କର ସବୁଠୁ ବଡ଼ ବିଶ୍ୱାସ, ଆମେ ନିଶ୍ଚିନ୍ତ ଭାବରେ ଦିନେ ପ୍ରଭୁ ଯୀଶୁଙ୍କ ସହିତ ପୁନରୁତ୍ଥାନର ଅଂଶୀ ହେବୁ। ମନୁଷ୍ୟମାନେ ହିଁ ନିଶ୍ଚିନ୍ତ କିଛି ନା କିଛି ଆଶା ରଖିଥାଏ। ସାରା ଜଗତର ମନୁଷ୍ୟମାନଙ୍କର ଆଶା ଓ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଆଶା ଭିତରେ ଅନେକ ତଫାତ ରହିଅଛି। ଅନ୍ୟମାନଙ୍କର ଆଶା ତାଙ୍କର ମୃତ୍ୟୁ ସହିତ ସରିଯାଏ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀର ମୁଖ୍ୟ ଆଶା ମୃତ୍ୟୁ ପରେ ହିଁ ଆରମ୍ଭ ହୋଇଥାଏ। ଖ୍ରୀଷ୍ଟ ବିଶ୍ୱାସୀର ଆଶା ବିଶ୍ୱାସ ଅଛି ଯେ ସେ ନିଶ୍ଚିନ୍ତ ଭାବରେ ସେ ପୁନର୍ବାର ଜୀବିତ ହେବ ଓ ଖ୍ରୀଷ୍ଟଙ୍କ ସହିତ ବାସ କରିବ। ଯୀଶୁଙ୍କର ପୁନରୁତ୍ଥାନ ଆମକୁ ଏହା ବଡ଼ ଆଶା ଦିଏ ଯେ ଆମେ ମଧ୍ୟ ପୁନରୁତ୍ଥିତ ହେବୁ। ଏହି ପୁନରୁତ୍ଥାନ ଦିବସ ଆମମାନଙ୍କୁ ଅନେକ ଶିକ୍ଷା ଦିଏ। ଯଦି ଆମେ ଚିନ୍ତା କରୁ, ତାହେଲେ ପ୍ରଥମ ବିଷୟ ହେଉଛି ମାର୍କ 16 ପର୍ବ ତାର 1 ପଦରୁ 3 ପଦ ପାଠ କଲେ ଆମେ ପାଇଥାଉ। ଏଠାରେ ଦେଖୁ ମଗ୍ଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମି ସୁଗନ୍ଧି ତୈଳ ନେଇ କବର ପାଖକୁ ଯିବା ନିମନ୍ତେ ସ୍ଥିର କଲେ। ସେମାନଙ୍କ ଇଚ୍ଛା ସେମାନେ ଯୀଶୁଙ୍କ ମର ଶରୀରରେ ତୈଳ ଲଗେଇ ଦେବେ। ଯିହୁଦୀମାନଙ୍କର ଏକ ପ୍ରଥା ଥିଲା, ଯଦି କେହି ମୃତ୍ୟୁବରଣ କରନ୍ତି ତେବେ ସେଠାକାର ସ୍ତ୍ରୀ ଲୋକମାନେ ସୁଗନ୍ଧି ତୈଳ ନେଇ ଆସୁଥିଲେ ଏବଂ ସେଇ ମର ଶରୀରକୁ ଲଗାଉଥିଲେ। ଏଠାରେ ଏହି 3 ଜଣ ସ୍ତ୍ରୀ ମଧ୍ୟ ଏକ ଆଶା ନେଇ ଆସିଛନ୍ତି। ପଥ ମଧ୍ୟରେ ସେମାନେ ଚିନ୍ତା କରୁଛନ୍ତି, କବରକୁ ଏକ ବଡ଼ ପଥରରେ ଘୋଡ଼ାଇ ଦିଆଯାଇଛି ଏବଂ ସେମାନେ ପରସ୍ପର କଥା ହେଲେ ଯେ କିଏ ଆମମାନଙ୍କ ନିମନ୍ତେ ସମାଧି ଦ୍ୱାରର ପଥରଟା ଗଡ଼ାଇ ଦେବ, କାରଣ ସେଇ ପଥର ବହୁତ ବଡ଼, ଯାହାକୁ ସେମାନେ ଗଡ଼ାଇ ପାରିବେ ନାହିଁ। ଏବଂ ତାହା ରୋମୀୟ ସରକାରଙ୍କ ଦ୍ୱାରା ମୁଦ୍ରାଙ୍କିତ ହେଇଥିଲା ମଧ୍ୟ, ଯାହା ଖୋଲିବା ଦଣ୍ଡନୀୟ ଥିଲା। ସେମାନଙ୍କ ନିମନ୍ତେ ଏହା ଏକ ଅସମ୍ଭବ ବିଷୟ ଥିଲା। ତଥାପି ସେମାନେ ଆଗକୁ ବଢ଼ୁଛନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି କବରର ସେଇ ପଥର ସେମାନେ ଘୁଞ୍ଚେଇ ପାରିବେ ନାହିଁ, ଯୀଶୁଙ୍କ ଶରୀର ନିକଟକୁ ଯାଇପାରିବେ ନାହିଁ ସେମାନେ। ତଥାପି ସେମାନେ ତୈଳ ଲଗାଇବା ନିମନ୍ତେ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ଯେତେବେଳେ ସେମାନେ ସମାଧି ନିକଟକୁ ପହଞ୍ଚୁଛନ୍ତି, ସେଠାରେ ଦେଖୁଛନ୍ତି ସମାଧିର ସେଇ ପଥର ଗଡ଼େଇ ଦିଆଯାଇଛି। ଏଠାରେ ଏକ ଅସମ୍ଭବ ବିଷୟ ସମ୍ଭବ ହେଇଯାଇଥିଲା। ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କ ନିମନ୍ତେ କେବଳ ଆଶୀର୍ବାଦର ଦିବସ ନୁହଁ, ବରଂ ଆମକୁ ଶିକ୍ଷା ଦିଏ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବା ଦ୍ୱାରା ଆମ ଜୀବନରେ ମଧ୍ୟ ସମସ୍ତ ଅସମ୍ଭବ ବିଷୟ ସମ୍ଭବରେ ପରିଣତ ହେଇଯିବ। ଆମମାନଙ୍କ ଜୀବନରେ ଏପରି ଏପରି ସମୟ ଆସେ ଯେତେବେଳେ ଆମେ ଚିନ୍ତା କରିଥାଉ ଆମ ଜୀବନର ଏହି କଷ୍ଟ ପରିସ୍ଥିତି, ଏହି ଦୁଃଖର ପରିସ୍ଥିତି କଦାପି ଆମ ଜୀବନରୁ ଯିବ ନାହିଁ। ଜୀବନର ସମସ୍ତ କଷ୍ଟ ଦୁଃଖ ଆମମାନଙ୍କ ଜୀବନକୁ ଆଗକୁ ନେବାରେ ଅସମ୍ଭବ। କିନ୍ତୁ ମନେ ରଖନ୍ତୁ, ସମସ୍ତ ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ଏକମାତ୍ର ଉପାୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ବିଷୟ ହେଉଛି ଯୋହନ 20 ପର୍ବ ତାର 11 ପଦରୁ 14 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଯେତେବେଳେ ସେହି 3 ଜଣ ସ୍ତ୍ରୀ ଯୀଶୁଙ୍କ କବର ପାଖରେ ଥିବା ପଥର ଗଡ଼ାଯାଇଥିବା ଦେଖିଲେ, ସେମାନେ କବର ପାଖକୁ ଗଲେ ଏବଂ ସେଠାରେ ଦେଖିଲେ କବର ଭିତରେ ଯୀଶୁଙ୍କ ଶରୀର ନଥିଲା। କିନ୍ତୁ ମରିୟମ ରୋଦନ କରୁ କରୁ କବର ପାଖରେ ଛିଡ଼ା ହୋଇ ରହିଲେ ଏବଂ ପୁନର୍ବାର କବର ଭିତରକୁ ଦେଖିଲେ। ସେଠାରେ ଦେଖିଲେ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା ସେଠାରେ ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଜଣେ, ଏପରି 2 ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ସେ ବସିଥିବା ଦେଖିଲେ। ସେମାନେ ଦୂତମାନଙ୍କୁ ପଚାରିଲେ, କେଉଁମାନେ ଆମ ପ୍ରଭୁଙ୍କୁ ନେଇଯାଇଅଛନ୍ତି? ତାପରେ ଦେଖିଲେ ତାଙ୍କ ପଛରେ ଯୀଶୁ ଛିଡ଼ା ହୋଇଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଯୀଶୁଙ୍କର ପୁନରୁତ୍ଥାନ ହୋଇସାରିଛି। ମରିୟମ କେବଳ ରୋଦନ କରୁଥିଲେ। ଏହା ଦେଖି ଯୀଶୁ ତାଙ୍କୁ ପଚାରିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ଆମ ଜୀବନରେ ମଧ୍ୟ ଏପରି ସମୟ ଆସେ ଯେତେବେଳେ ଆମେ ନିରାଶ ହେଇଥାଉ, ଭାଙ୍ଗି ପଡ଼ିଥାଉ। କିନ୍ତୁ ଯଦି ଆମେ ରୋଦନ କରି ନିଜର ହୃଦୟକୁ ଭାଙ୍ଗି ପ୍ରଭୁ ଯୀଶୁଙ୍କୁ ଅପେକ୍ଷା କରିବା, ସେ ଆମକୁ ଉତ୍ତର ଦେବେ, ସେ ଆମ ସହିତ ମଧ୍ୟ କଥା ହେବେ। ସେଇ ପୁନରୁତ୍ଥିତ ଯୀଶୁ ଆମ ନିକଟରେ ଉପସ୍ଥିତ ଅଛନ୍ତି, କିନ୍ତୁ ଆମେ ଚିହ୍ନି ପାରୁନାହୁଁ। ସେ ସ୍ତ୍ରୀମାନେ ମଧ୍ୟ ଚିହ୍ନି ପାରିନଥିଲେ। ସେମାନେ ଉଦ୍ୟାନର ମାଳି ବୋଲି ଭାବିଥିଲେ। ମନେ ରଖନ୍ତୁ, ଆମ ଜୀବନରେ ଦୁଃଖର ସମୟରେ ହିଁ ଆମକୁ ତାଙ୍କର ନିକଟବର୍ତ୍ତୀ କରିଥାଏ। ଆଜିର ଦୁଃଖ ଆସନ୍ତାକାଲିର ଆଶୀର୍ବାଦର କାରଣ ଅଟେ। ଏହା ସର୍ବଦା ମନେ ରଖନ୍ତୁ। ତୃତୀୟ ବିଷୟ ହେଉଛି ମାଥିଉ 28 ପର୍ବ ତାର 5 ପଦ, ମାଥିଉ 28 ପର୍ବ ତାର 5 ପଦ, ଏଠାରେ ଦୂତ ସ୍ତ୍ରୀ ଲୋକଙ୍କୁ କହୁଛନ୍ତି, ଭୟ କର ନାହିଁ, ତୁମମାନେ କ୍ରୁଶରେ ହତ ହୋଇଥିବା ଯୀଶୁଙ୍କୁ ଖୋଜୁଅଛ, ତାହା ମୁଁ ଜାଣେ। ଏଠାରେ ଦୂତ କହୁଛନ୍ତି, ଭୟ କର ନାହିଁ। ସେମାନଙ୍କ ମନରେ ଏକ ପ୍ରକାରର ଭୟ ଥିଲା। ଦୂତ ସେହା ଜାଣିପାରିଛନ୍ତି। ଏବଂ 10 ପଦ ଯଦି ଆମେ ପାଠକୁ ଲେଖାଯାଏ, ଯୀଶୁ ସେମାନଙ୍କୁ କହୁଛନ୍ତି, ଭୟ କର ନାହିଁ। ଏଇ ଜଗତରେ ବାସ କରିବା ସମୟରେ ଏପରି ଅନେକ ବିଷୟ ଅଛି ଯାହା ଆମକୁ ଭୟ ଦେଇଥାଏ। ଯେପରି ମନରେ ଆସିଥାଏ, ଏ ରୋଗ ଭଲ ହେବ କି ନାହିଁ, ମୋର ଏ ଅଭାବ ଦୂର ହେବ କି ନାହିଁ, ଆମର ସନ୍ତାନମାନେ ଉନ୍ନତି କରିବେ କି ନାହିଁ, ଆମର ଚାକିରିରେ କିମ୍ବା ଆମର ବ୍ୟବସାୟରେ ଆମେ ସଫଳ ହେବା କି ନାହିଁ, ଏହି ପ୍ରକାର ଅନେକ ଭୟ ଆମ ଜୀବନରେ ଥାଏ। କିନ୍ତୁ ମନେ ରଖିବା, ଆଜି ଆମର ପ୍ରଭୁ ଯୀଶୁ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ସେ ଆମକୁ କୁହନ୍ତି, ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି। ତେଣୁ ଆମ ଜୀବନରେ ଯେତେ ବଡ଼ ଭୟ ଥାଉ, ଆମେ କେବଳ ବିଶ୍ୱାସ ରଖିବା ଆମର ପ୍ରଭୁ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ସେ ଆମମାନଙ୍କ ସହିତ ଅଛନ୍ତି। ଶୈତାନକୁ ପରାସ୍ତ କରିଥିବା ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମକୁ କୌଣସି ବିଷୟରେ ଭୟ କରିବାର ନାହିଁ। ଗୀତ ସଂହିତା 91 ଯଦି ଆମେ ପାଠ କରୁ, ସେଠାରେ ଦେଖୁ, ସଦାପ୍ରଭୁ ଆମର ଆଶ୍ରୟ, ଆମର ଦୁର୍ଗ ଅଟନ୍ତି। ଆମମାନେ ତାହାଙ୍କଠାରେ ନିର୍ଭର ରଖିବା। ସେ ସମସ୍ତ ପ୍ରକାର କଷ୍ଟରୁ, ସମସ୍ତ ପ୍ରକାର ଶୈତାନର ଫାନ୍ଦରୁ ଆମକୁ ରକ୍ଷା କରିବେ। ତାଙ୍କର ଡେଣା ତଳେ ଆମମାନେ ଆଶ୍ରୟ ନେବା। ଆମମାନେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ପ୍ରଭୁ ଆମକୁ ରକ୍ଷା କରିବେ, କାରଣ ସେ ଆମକୁ ପ୍ରେମ କରନ୍ତି। ଚତୁର୍ଥ ବିଷୟଟି ହେଉଛି, ଯୋହନ 20 ପର୍ବ ତାର 24 ପଦରୁ 29 ପଦ ଯଦି ପାଠ କରୁ, ସେଠାରେ ଦେଖୁ ଯୀଶୁ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ଦର୍ଶନ ଦେଇଥିଲେ। ସେହି ସମୟରେ ଶିଷ୍ୟମାନଙ୍କ ମଧ୍ୟରେ ଥୋମା ଉପସ୍ଥିତ ନଥିଲେ। ଥୋମା ଯେତେବେଳେ ଆସିଲେ, ଅନ୍ୟ ଶିଷ୍ୟମାନେ ତାଙ୍କୁ ଜଣେଇଲେ। ସେମାନେ କହିଲେ, ଆମମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ଥୋମା ସେମାନଙ୍କୁ କହୁଛନ୍ତି, ତାହାଙ୍କ ହାତରେ କଣ୍ଟାର ଚିହ୍ନ ନ ଦେଖିଲେ, ତାଙ୍କର କ୍ଷତ ଚିହ୍ନରେ ଆଙ୍ଗୁଳି ନ ଦେଲେ ଓ ତାଙ୍କର କକ୍ଷ ଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ଏଠାରେ ଥୋମା ବିଶ୍ୱାସ କରୁନାହାନ୍ତି, କିନ୍ତୁ ପୁନର୍ବାର 8 ଦିନ ପରେ ଯୀଶୁ ଆଉଥରେ ଦର୍ଶନ ଦେଲେ, ଯେତେବେଳେ ଥୋମା ଉପସ୍ଥିତ ଥିଲେ ଏବଂ ଯୀଶୁ ଥୋମାଙ୍କୁ କହିଲେ, ତୁମ୍ଭର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ, ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ତାପରେ ଥୋମା ବିଶ୍ୱାସ କରୁଛନ୍ତି ଯେ ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି। ଆମ ଜୀବନରେ ମଧ୍ୟ ଅନେକ ପ୍ରକାରର ଅବିଶ୍ୱସ୍ତତା ରହିଅଛି, ଅନେକ ପ୍ରକାର ସନ୍ଦେହ ରହିଅଛି। ଆମକୁ ଆଗକୁ ଅନେକ କାର୍ଯ୍ୟ କରିବୁ ବୋଲି ଆମେ ଭାବିଥାଉ। ଆମେ ସର୍ବଦା ଭାବିଥାଉ ଆଗକୁ ଅନେକ କାର୍ଯ୍ୟ କରିବୁ, କିନ୍ତୁ ମନ ମଧ୍ୟରେ ସନ୍ଦେହ ଥାଏ, ଆମେ ପାରିବୁ କି ନାହିଁ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆମକୁ ସନ୍ଦେହରେ ରଖନ୍ତି ନାହିଁ। ସେ ଆମକୁ ସମସ୍ତ ସନ୍ଦେହରୁ ମୁକ୍ତ କରନ୍ତି। ଥୋମାଙ୍କ ଜୀବନରେ ଯେପରି ସେ ସମସ୍ତ ସନ୍ଦେହ ଦୂର କରିଥିଲେ, ଆମ ନିମନ୍ତେ ମଧ୍ୟ ସେପରି କାର୍ଯ୍ୟ କରନ୍ତି। ଏହା ମଧ୍ୟ ମନେ ରଖନ୍ତୁ, ସନ୍ଦେହ ସର୍ବଦା ଆମ ମଧ୍ୟରେ ଶୈତାନ ପ୍ରବେଶ କରାଇଥାଏ, କିନ୍ତୁ ଆମ ପ୍ରଭୁ ଶୈତାନକୁ ପରାସ୍ତ କରିଥିବାରୁ ସେ ଆମ ମଧ୍ୟରୁ ସନ୍ଦେହ ଦୂର କରି ଶୈତାନ ଉପରେ ଜୟ ଲାଭ କରନ୍ତି। ସେ ଚାହାନ୍ତି ଆମେ ସର୍ବଦା ବିଶ୍ୱାସରେ ବୃଦ୍ଧି ପାଇବା। ଏବ୍ରୀ ତାର 11 ପର୍ବ 6 ପଦ ଲେଖାଯାଏ, ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଶୈତାନ ଏହା ଭଲ ଭାବରେ ଜାଣିଛି, ତେଣୁ ସେ ଆମକୁ ବିଶ୍ୱାସରେ ଦୁର୍ବଳ କରିଥାଏ। ପୁନରୁତ୍ଥାନ ଆମକୁ ଶିକ୍ଷା ଦିଏ, ପ୍ରଥମ ବିଷୟ ହେଉଛି, ପୁନରୁତ୍ଥାନ ଦ୍ୱାରା ଶୈତାନ ସମ୍ପୂର୍ଣ୍ଣ ଭାବରେ ପରାଜୟ ହେଇଛି। ଦ୍ୱିତୀୟ ବିଷୟଟି ହେଉଛି, ପୁନରୁତ୍ଥିତ ପ୍ରଭୁ ଆମ ଜୀବନର ସମସ୍ତ ଅସମ୍ଭବକୁ ସମ୍ଭବରେ ପରିଣତ କରିବେ। ତୃତୀୟ ବିଷୟଟି ହେଉଛି, ଆମ ଜୀବନର ଦୁଃଖ ସମୟରେ ହିଁ ଆମକୁ ନିକଟବର୍ତ୍ତୀ କରିଥାଏ, ତାଙ୍କର ନିକଟବର୍ତ୍ତୀ ଆମେ ହେଇଥାଉ ଏବଂ ସେହି ସମୟରେ ସେ ଉତ୍ତର ଦିଅନ୍ତି। ଚତୁର୍ଥ ବିଷୟ ହେଉଛି, ଆମ ଜୀବନର ସମସ୍ତ ଭୟକୁ ସେ ଦୂର କରନ୍ତି। ଏବଂ ପଞ୍ଚମ ବିଷୟଟି ଆମ ଜୀବନର ସମସ୍ତ ଅବିଶ୍ୱାସର ବିଷୟ ଓ ସମସ୍ତ ସନ୍ଦେହକୁ ସେ ଦୂର କରନ୍ତି। ଏ ପୁନରୁତ୍ଥାନ ଦିବସ ଆମକୁ ଅନେକ ଶିକ୍ଷା ଦିଏ, ଆମେ ସ୍ମରଣରେ ରଖିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ଆଜିର ଦିବସ ନିମନ୍ତେ। ହଁ ପ୍ରଭୁ, ଏ ପୁନରୁତ୍ଥାନ ଦିବସ ଯେ କେବଳ ଉତ୍ସବ ନୁହେଁ, ଏକ ପର୍ବ ତାହା ନୁହେଁ ପ୍ରଭୁ, ଏଥିରୁ ଅନେକ ଶିକ୍ଷା ରହିଅଛି। ତୁମେ ଆମମାନଙ୍କୁ ସେ ଶିକ୍ଷା ଗୁଡ଼ିକ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏହା ବୁଝିବା ପାଇଁ, ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆମର ବିଶ୍ୱାସକୁ ଶକ୍ତିଯୁକ୍ତ କରିବା ପାଇଁ ଏ ବାକ୍ୟ ଯେପରି ଆମେ ସର୍ବଦା ମନେ ରଖିବା, ସେହିପରି ତୁମେ ଚାଳନା ପ୍ରଦାନ କର, ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।